ପାଠ୍ୟପୁସ୍ତକ ତ୍ରୁଟି ତନାଘନା, ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ। ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଡିଏସପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ଲାଗିଛି ଫୌଜଦାରୀ ଷଡ଼ଯନ୍ତ୍ର ଏବଂ ବିଶ୍ୱାସ ଭଙ୍ଗ ଭଳି 4 ଦଫା। ଆନ୍ଧ୍ରରେ କରୋନା ଆତଙ୍କ ପରେ ପଡ଼ୋଶୀ ଗଞ୍ଜାମ ପାଇଁ ସତର୍କତା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି। ସଜାଗ ରହିବାକୁ ସବୁ ଡାକ୍ତରଖାନାରେ ନିର୍ଦ୍ଦେଶ। ଶ୍ୱାସକ୍ରିୟା ଜନିତ ସମସ୍ୟା ଥିବା ରୋଗୀଙ୍କ ପାଇଁ କୋଭିଡ-19 ପରୀକ୍ଷା ବାଧ୍ୟତାମୂଳକ। କୁକୁଡ଼ା ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। ଅଭିନବ ଉପାୟରେ ମାଲକାନଗିରିରୁ ଛତିଶଗଡ଼ ଚୋରା ଚାଲାଣ। ମାଲକାନଗିରି ଆଦର୍ଶ ଥାନା ପୋଲିସ ଚଢ଼ାଉ କରି ଧରିଲା। 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଉତ୍ତରପ୍ରଦେଶର 2 ଗିରଫ। ଦିଲ୍ଲୀ ଗସ୍ତରେ ଯାଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆସନ୍ତା 20ରୁ ସଂସଦର ଗୁରୁତ୍ୱପୂର୍ଣ୍ଣ ମୌସୁମୀ ଅଧିବେଶନ। ପ୍ରମୁଖ ରାଜନେତାଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ। ସରକାରଙ୍କୁ ଘେରିବାକୁ ତିଆରି ହେବ ରଣନୀତି। ଆଜି ପବିତ୍ର ନବଯୌବନ ଦର୍ଶନ। 15 ଦିନ ପରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବେ ଭକ୍ତ। ଦିନ 2:30ରୁ 3:30 ଯାଏଁ ପରମାଣିକ ଟିକେଟ। 3:30ରୁ 4:30 ସର୍ବସାଧାରଣ ଦର୍ଶନ। ଆଜିଠୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ଏଜବାଷ୍ଟନରେ ଖେଳାଯିବ ପ୍ରଥମ ଦିନିକିଆ। ଟିମ୍ ଇଣ୍ଡିଆକୁ ଭେଟରାନ ଭରସା। ଖେଳିବେ ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ଜସପ୍ରୀତ ବୁମରା।